ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ଯେଉଁ ପାଠ ପଢ଼ା ହେଇଛି ତାକୁ ସେସବୁ ପାଠ ସରିଯାଇଛି। ଆମେ ସେଇ ପାଠକୁ ପୁନରାବୃତ୍ତି କରାଇବା। ମୁଁ ତୁମକୁ କେତେ ଗୁଡ଼ିଏ ସିଡ୍ୟୁଲ ପାଠ ଲେଖେଇବି, ତୁମେ ତାକୁ ଲେଖିବ। ତାପରେ କିଛି HW ଘରକୁ ଦେବି, ତୁମେ ମନକୁ କରିବ। ତାହେଲେ ଆମେ ଏବେ ଖାତା ବାହାର କରିବା, ସିଡ୍ୟୁଲ ଖାତା, ସିଡ୍ୟୁଲ ଲେଖିବା। ଲେଖିବା। ନିୟମିତ ନଖ ନ କାଟିଲେ କଣ ହେବ? ଲେଖିବା, ନଖରେ ଥିବା ମଳି ଖାଦ୍ୟ ସହିତ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିବ। ଦେଖିଲେ? ତାପରେ 2 ନମ୍ବର, ତିନୋଟି ଖରାପ ଅଭ୍ୟାସର ନାମ ଲେଖ। ତିନୋଟି ଖରାପ ଅଭ୍ୟାସର ନାମ ଲେଖ। ଦେଖିବା। ମିଛ କହିବା, ରାସ୍ତା ଉପରେ ଖେଳିବା, ଆଉ କଣ? ସାଙ୍ଗମାନଙ୍କ ସହିତ ଝଗଡ଼ା କରିବା। ଦେଖିଲେ? ଲିଭେଇବା। କାମ କରିବା ପାଇଁ ଆମେ ଶକ୍ତି କେଉଁଠି ପାଉ? କେଉଁଠୁ ପାଉ? ଦେଖିବା। କାମ କରିବା ପାଇଁ ଆମେ ଖାଦ୍ୟ ପଦାର୍ଥରୁ ଶକ୍ତି ପାଇଥାଉ। ସ୍ୱାସ୍ଥ୍ୟ ଭଲ ରହିବାର ଦୁଇଟି ନିୟମ ଲେଖ। ସ୍ୱାସ୍ଥ୍ୟ ଭଲ ରହିବାର ଦୁଇଟି ନିୟମ ଲେଖ। ଦେଖିବା। ସକାଳ ଉଠିବା, ତଳ ଉଠିବା ଓ ଖାଇବା ଆଗରୁ ଓ ପରେ ହାତ ମୁହଁ ଧୋଇବା। ଲେଖିଦେଲେ। ଧୋଇବା। ଏତେ କରିବା। ସ୍ଥାନ ପୂରଣ କରିବା। ଫଳରସ ଦେହ ପାଇଁ ଡ୍ୟାସ୍। ଡ୍ୟାସ୍ ଆମକୁ ଫଳ ଦିଏ।